ଦୁର୍ଘଟଣା ଶବ୍ଦଟି ଯେତିକି ଭୟଙ୍କର, ପରିଣାମ ସେତିକି କଷ୍ଟକର। ନା କେବେ କାହାକୁ କହିକି ଆସେ, ନା ୱାର୍ଣ୍ଣିଂ ଦିଏ। ଦୁର୍ଘଟଣା କେବେ କାହା ଜୀବନ ନେଇଛି ତ କେବେ କାହାକୁ ଅନାଥ କରିଛି, ଆଉ କାହାର ପରିବାରକୁ ଉଜାଡ଼ି ଦେଇଛି। ରାଜ୍ୟରେ ଏବେ ଉଦ୍ବେଗଜନକ ସ୍ଥିତିରେ ସଡ଼କ ଦୁର୍ଘଟଣା। ଆଉ ଦୁର୍ଘଟଣା ରୋକିବା ପାଇଁ ହେଉଛି ଅନେକ ଆଇନ। ସଡ଼କ ସୁରକ୍ଷା ଆଇନ ସମେତ ହେଉଛି ଶତାଧିକ ଯୋଜନା, ଆଉ ତା ସାଙ୍ଗକୁ ଜନସାଧାରଣଙ୍କୁ କରାଯାଉଛି ସଚେତନ। କିନ୍ତୁ ଏତେ ସବୁ ପରେ ବି ବଢ଼ି ଚାଲିଛି ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ। 2021ର ରିପୋର୍ଟ ଅନୁସାରେ ମୋଟ 8922ଟି ଦୁର୍ଘଟଣାଜନିତ ମାମଲା ରୁଜୁ ହୋଇଛି ଏବଂ ଏଥିରୁ 4047 ଜଣଙ୍କର ଜୀବନ ଯିବା ସହ 8087 ଜଣ ଆହତ ମଧ୍ୟ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ମହାମାରୀ ଯୋଗୁଁ ସମଗ୍ର ରାଜ୍ୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଜନିତ କଟକଣା ଜାରି ଥିଲାବେଳେ 2020 ଅପେକ୍ଷା 21ରେ ଦୁର୍ଘଟଣାଜନିତ ମୃତ୍ୟୁହାର ସର୍ବାଧିକ ରହିଛି। ଏବେ ନଜର ପକାନ୍ତୁ 2020ର ଦୁର୍ଘଟଣାଜନିତ ଷ୍ଟାଟସ୍ ରିପୋର୍ଟ ଉପରେ। 2020ରେ ସମଗ୍ର ରାଜ୍ୟରେ 7619ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା ବେଳେ ଏଥିରେ 3637 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଗୁରୁତର ଆହତ ହୋଇଥିଲେ 6977 ଜଣ। କିନ୍ତୁ 2021 ମସିହାରେ ଏହି ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିଲା। ତେବେ ଏହି ବର୍ଷ ମାତ୍ରାଧିକ ଦୁର୍ଘଟଣା ବଢ଼ିବାର ମୁଖ୍ୟ କାରଣଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। କାରଣ ନମ୍ବର 1, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା, ଓଭରଲୋଡ଼ିଂ, ରଙ୍ଗ ରୁଟ୍ ବା ବେପରୁଆ ଗାଡ଼ି ଚାଳନା। ଏହି ଚାରୋଟି କାରଣ ଯୋଗୁଁ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣାଜନିତ ମୃତ୍ୟୁ। ଖାଲି ଏତିକି ନୁହେଁ, ଜାତୀୟ ରାଜପଥ ଓ ଘାଟି ରାସ୍ତାରେ ମଧ୍ୟ ଅଧିକରୁ ଅଧିକ ଦୁର୍ଘଟଣା ହେଉଛି। ତେବେ ସବୁ ଦିଗରେ ଦୁର୍ଘଟଣାକୁ ରୋକିବା ପାଇଁ 16 ନମ୍ବର ଜାତୀୟ ରାଜପଥ ଯାଜପୁର ପାଣିକୋଇଲିରୁ ଖୋର୍ଦ୍ଧାର ରାମେଶ୍ୱର ପର୍ଯ୍ୟନ୍ତ ହେବାକୁ ଯାଉଛି ଇଣ୍ଟେଲିଜେନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ବା ITMS। ଏହାସହ ଏହି 120 କିଲୋମିଟର ଜାତୀୟ ରାଜପଥକୁ 140ଟି CCTV କ୍ୟାମେରାରେ ଛାଉଣି ମଧ୍ୟ କରାଯିବ। ଏପରିକି ଅମାନିଆଙ୍କ ନିକଟକୁ ଫଟୋ ଓ ଭିଡ଼ିଓ ସହ ଘରକୁ ଇ ଚାଲାଣ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। ହେଉଛି ଯୋଜନା, ଯାଉଛି ଜୀବନ, କିନ୍ତୁ ଥମୁନି ଦୁର୍ଘଟଣା। ଏବେ ଦେଖିବାକୁ ବାକି ରହିଲା କେତେ ଫଳପ୍ରଦ ହେବ ଏହି ନୂଆ ଆଇନ। Bureau report, Reporters Today.